ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କି ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏ ଚ୍ୟାନେଲର ପ୍ରତ୍ୟେକ educational job related news update ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଅଫଲାଇନ୍ ମାଟ୍ରିକ ପରୀକ୍ଷାର ରେଜଲ୍ଟ 80.83% ପିଲା ପାସ୍ କରିଛନ୍ତି। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆପଣମାନେ ଦେଖିପାରୁଥିବେ। 80.83% ପିଲା ବର୍ତ୍ତମାନ ପାଇଁ ମାଟ୍ରିକ ରେଜଲ୍ଟରେ ପାସ୍ ହେଇଛନ୍ତି। ଯେଉଁ ପିଲାମାନେ ଅଫଲାଇନ୍ରେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ବହୁତ ଭଲ ଅଛି। ଶିକ୍ଷାବର୍ଷ 2021 ଅଫଲାଇନ୍ରେ ହୋଇଥିବା ମାଟ୍ରିକ ପରୀକ୍ଷା ଫଳ ଆଜି ଅପରାହ୍ନରେ ପ୍ରକାଶିତ ହୋଇଛି। ଅଫଲାଇନ୍ ପରୀକ୍ଷାରେ ମୋଟ 5233 ଜଣ, ଅର୍ଥାତ୍ 80.83% ପିଲା ପାସ୍ କରିଛନ୍ତି। ଏଥିରେ 3100 ଛାତ୍ର, 2133 ଜଣ ଛାତ୍ରୀ ଅଛନ୍ତି। ଅଫଲାଇନ୍ ପରୀକ୍ଷାରେ 141 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ବିଷୟରେ ପରୀକ୍ଷା ହୋଇଥିବା ବେଳେ କିଛି ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ତେବେ କରୋନା କାଳରେ ପରୀକ୍ଷା ହୋଇଥିବାରୁ ବିଭିନ୍ନ କାରଣ ପାଇଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ପାରିନାହାନ୍ତି। ତେଣୁ ଅନୁପସ୍ଥିତ ହୋଇ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପୂର୍ବରୁ ଯେଉଁ ନମ୍ବର ରଖିଥିଲେ, ସେ ନମ୍ବର ଗ୍ରହଣ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 271 ଜଣଙ୍କ ନମ୍ବର ବଢ଼ିଥିବା ବେଳେ 459 ଜଣଙ୍କ ନମ୍ବର କମିଛି। ତେବେ ଅଫଲାଇନ୍ ପରୀକ୍ଷା ନମ୍ବରକୁ ନେଇ କୌଣସି ଦ୍ୱନ୍ଦ୍ୱ ଥିଲେ ରିଚେକିଂର ସୁବିଧା ମଧ୍ୟ ରହିଛି। ଯଦି ଚାହିଁବେ, ରିଚେକିଂ ମଧ୍ୟ କରିପାରିବେ ଏବଂ ଆସନ୍ତା ସେପ୍ଟେମ୍ବର 8 ତାରିଖ ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଯେଉଁ ପିଲାଙ୍କର ଅସନ୍ତୋଷ ଅଛି, ମାର୍କ ପାଇବା ଅଧିକ ବଢ଼ିବ ବୋଲି, ତାହେଲେ ଆପଣମାନେ ଏଇ ସେପ୍ଟେମ୍ବର 8 ତାରିଖ ଆପଣ ରିଚେକିଂ ପାଇଁ ଅପିଲ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ କେଉଁ ଟାଇପ୍ର ଚାଲିଛି। ସରକାରୀ ସ୍କୁଲରେ ହେବ ସ୍ମାର୍ଟ ହେଲା ପାଠ। ଗଞ୍ଜାମ ଜିଲ୍ଲାରେ 50ଟି ସ୍କୁଲରେ ନିର୍ମାଣ ହୋଇଛି ସ୍ମାର୍ଟ ଶ୍ରେଣୀଗୃହ। ଘରୋଇ ସ୍କୁଲ ଭଳି ଚମକୁଛି ସରକାରୀ ସ୍କୁଲ। ଏହିସବୁ ସ୍କୁଲରେ ଅତ୍ୟାଧୁନିକ ପ୍ରଣାଳୀରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଗଞ୍ଜାମ ଜିଲ୍ଲା ଜିଲତାଲ, ହିଞ୍ଜିଳି ଓ ସୋରଗଡ଼ ବ୍ଲକର 50 ବିଦ୍ୟାଳୟକୁ ମଡ଼ର୍ଣ୍ଣ ସ୍କୁଲ କରାଯାଇଛି। ଏହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ବହୁତ ଉତ୍ସାହିତ ହୋଇଛନ୍ତି। ତେଣୁ ମୁଁ ଗୋଟେ କଥା କହିବି ତ, କେବଳ ଗଞ୍ଜାମରେ କେବଳ କରିଦେଲେ ସ୍ମାର୍ଟ କ୍ଲାସ୍ ହେବନି। ଅନ୍ୟ ଜାଗାରେ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, କାଲି ଭିଡ଼ିଓରେ, ଯେ ପିଲାଙ୍କ ପାଠ ପଢ଼ିବା ପାଇଁ ଉପରେ ଛପର ନାହିଁ ନା ଚାଳ ନାହିଁ, ଘର ସବୁ ଫାଟିଯାଇଛି, କେତେବେଳେ କାନ୍ଥ ବି ପଡ଼ିଯିବ। ସେସବୁ ବିଦ୍ୟାଳୟକୁ ଲକ୍ଷ୍ୟ କରାଯାଉ। କେବଳ ସ୍ମାର୍ଟ କ୍ଲାସ୍ ଖାଲି ଗଞ୍ଜାମରେ କରିଦେଲେ କ'ଣ ହେବ? ଓକେ, ଏଇଟା ତଥାପି ସ୍ୱାଗତ, କିନ୍ତୁ ସବୁ ଜିଲ୍ଲାରେ ସେ ବ୍ୟବସ୍ଥା କରିବା ଦରକାର। ଓକେ, ନେକ୍ସଟ ଆସିଲା, ପ୍ରକାଶ ପାଇଲା ବିପିୟୁଟି ଶେଷ ବର୍ଷ ଫଳ। ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର ଶେଷ ବର୍ଷ ପରୀକ୍ଷା ଫଳ ଆଜି ପ୍ରକାଶିତ ହୋଇଛି। ପୂର୍ବ ଅପେକ୍ଷା ଉନ୍ନତ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଗତ ଜୁଲାଇ 6 ତାରିଖରେ ଏମ୍ସିଏ ଓ ବିଟେକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା ବେଳେ ଆଜି ଆର୍କିଟେକ୍ଚର, ବି ଆର୍କ, ବି ପ୍ଲାନ୍ ଏବଂ ଏମ୍ ଆର୍କ ଇତ୍ୟାଦି ଫଳ ଆଜି ପ୍ରକାଶିତ ହୋଇଛି। ଆମର ଚତୁର୍ଥ ସେମିଷ୍ଟାର ଯେଉଁ ରହିଛି ଇଣ୍ଟର ଟ୍ରେଡ଼ରେ ଏମ୍ସିସିରେ 10 ଜଣ 10। ଚଳିତ ବର୍ଷ ବି ଫାର୍ମରେ 2868 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ ଏମ୍ବିଏରେ 4189 ଏବଂ ବି ଅର୍କରେ 336, ଏମ୍ ଫାର୍ମରେ 338, ଏମ୍ଟେକ୍ରେ 369 ଜଣ ପରୀକ୍ଷା ଦେଇଥିଲେ। ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖେଇବି ଯେ 68% ମାର୍କ ଆଣିଲେ ସୋରଡ଼ା ବିଧାୟକ। ଧନ୍ୟବାଦ। ଯାହା ହଉ, ପାଠର ସେମିତି କିଛି ବୟସ ନଥାଏ। ଯିଏ ବି ଚାହିଁବେ, ଯେତେ ବୟସ ହେଉନା କାହିଁକି, ପାଠ ପଢ଼ିପାରିବେ। ତେଣୁ 500ରୁ 340 ମାର୍କ ରଖି ଦଶମ ଶ୍ରେଣୀ ପାସ୍ କଲେ ସୋରଡ଼ା ବିଧାୟକ।